ଖବର ନମ୍ବର 1, ନୀଳକନ୍ଦରକୁ ବାହୁଡ଼ିଲେ ମହାପ୍ରଭୁ। ସୁନା ଅଳଙ୍କାରରେ ଆଭୂଷିତ ହୋଇ ସୁନାବେଶରେ ଦର୍ଶନ ଦେଲେ ଭକ୍ତଙ୍କୁ ଶ୍ରୀଦିଅଁ। ସୁନାବେଶ ପାଇଁ ଅପରାହ୍ନ 3ଟାରୁ 10ଟା ପର୍ଯ୍ୟନ୍ତ ଲାଗିଲା କର୍ଫ୍ୟୁ। ଆଜି ସନ୍ଧ୍ୟାରେ ଅନୁଷ୍ଠିତ ହେବ ଅଧରପଣା ନୀତି। ଖବର ନମ୍ବର 2, କାଳିଆ ପରି ଆସିଲା ରାଜ୍ୟ ସରକାରଙ୍କ ବଳରାମ ଯୋଜନା। ଭୂମିହୀନ ଚାଷୀଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଲେ ନୂତନ ଯୋଜନା। ବଳରାମ ଯୋଜନା ଅଧୀନରେ 7 ଲକ୍ଷ ଭୂମିହୀନ କୃଷକଙ୍କୁ 1040 କୋଟିର ମିଳିବ ଋଣ। ଖବର ନମ୍ବର 3, ଜୁଲାଇ 13ରୁ ସବୁ ଶିକ୍ଷାନୁଷ୍ଠାନରେ ଆରମ୍ଭ ହେବ ଅନଲାଇନ୍ କ୍ଲାସ୍। ଅଗଷ୍ଟ 31 ସୁଦ୍ଧା ସମସ୍ତ ଶେଷ ସେମିଷ୍ଟରର ବାହାରିବ ପରୀକ୍ଷାଫଳ। ସବୁ କଲେଜ ଏବଂ ୟୁନିଭର୍ସିଟିକୁ ନିର୍ଦ୍ଦେଶ ଦେଲେ ଶିକ୍ଷା ବିଭାଗ। ଖବର ନମ୍ବର 4, ମିଆଁମାରରେ ଏକ ଖଣିରେ ଭୂସ୍ଖଳନ, ପ୍ରାଣ ହରାଇଲେ 50 ଶ୍ରମିକ। ଶତାଧିକ ଶ୍ରମିକ ଚାପି ହୋଇ ରହିଛନ୍ତି। ଚାଲିଛି ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ। ଖବର ନମ୍ବର 5, ଲଦାଖର କାର୍ଗିଲରେ ଭୂକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା 4.5। ଭୂକମ୍ପର କେନ୍ଦ୍ରସ୍ଥଳୀ ଜାର୍ଗିଲରେ ଥିବାବେଳେ ଏହାର ପ୍ରଭାବରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ। ଖବର ନମ୍ବର 6, ଅନଲକ୍ 2.0ରେ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଦିଲ୍ଲୀର ତାଜମହଲ, ଲାଲକିଲ୍ଲା ଭଳି ସମସ୍ତ ସ୍ମାରକୀ। କେନ୍ଦ୍ର ପର୍ଯ୍ୟଟନ ଏବଂ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ କରିଲେ ଘୋଷଣା। ଖବର ନମ୍ବର 7, ଭାରତର ବଡ଼ କୂଟନୈତିକ ସଫଳତା। ଫ୍ରାନ୍ସର ଘୋଷଣା, ଚୀନ ବିରୋଧରେ ଫ୍ରାନ୍ସ ଭାରତକୁ ଯୋଗାଇବ ସୈନ୍ୟ। ପ୍ରତିରକ୍ଷା ମନ୍ତ୍ରୀ ଫ୍ଲୋରେନ୍ ପଲ୍ ଦେଲେ ସୂଚନା। ଖବର ନମ୍ବର 8, ଭାରତ ଏବଂ ରୁଷ ସହ ଚୁକ୍ତିନାମା। ରୁଷ ପକ୍ଷରୁ ଭାରତ କିଣିବ 33ଟି ଅତ୍ୟାଧୁନିକ ଯୁଦ୍ଧ ବିମାନ। 38,900 କୋଟିର ପ୍ରସ୍ତାବକୁ ମିଳିଲା ମଞ୍ଜୁରୀ। ଖବର ନମ୍ବର 9, ଆଜିର ପାଣିପାଗ ଖବର। ଆଗାମୀ 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷାର ରହିଛି ସମ୍ଭାବନା। କୋରାପୁଟ, ଗଜପତି, ନବରଙ୍ଗପୁର, ଗଞ୍ଜାମ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାରେ ପ୍ରବଳ ବର୍ଷା। ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ତରଫରୁ ମିଳିଲା ୟେଲୋ ୱାର୍ଣ୍ଣିଂ। ଖବର ନମ୍ବର 10, ଆଜିର କରୋନା ଅପଡେଟ୍। ଆଜି ଚିହ୍ନଟ ହେଲେ 229 କରୋନା ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7545ରେ ପହଞ୍ଚିଲା। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 95 ଆକ୍ରାନ୍ତ ଚିହ୍ନଟ। ଖବର ନମ୍ବର 11, ଓଡ଼ିଶାର 19ଟି ଜିଲ୍ଲାରୁ ସୁସ୍ଥ ହେଲେ ଆଉ 149 କରୋନା ଆକ୍ରାନ୍ତ। ଏହାକୁ ନେଇ ମୋଟ ସୁସ୍ଥ ଆକ୍ରାନ୍ତଙ୍କ ସଂଖ୍ୟା 5502ରେ ପହଞ୍ଚିଛି। ଆଜି ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 49 ଜଣ ଆକ୍ରାନ୍ତ ହେଲେ ସୁସ୍ଥ। ଖବର ନମ୍ବର 12, କରୋନା ଆରୋଗ୍ୟ ହାରରେ ବାହାରିଲା ଦେଶରେ ଥିବା ରାଜ୍ୟମାନଙ୍କ ତାଲିକା। ଆରୋଗ୍ୟ ହାରରେ ଓଡ଼ିଶା ରହିଛି 11 ନମ୍ବର ସ୍ଥାନରେ। ଦେଶରେ ଚଣ୍ଡିଗଡ଼ ରାଜ୍ୟରେ ସର୍ବାଧିକ 82.3% ରହିଛି ଆରୋଗ୍ୟ ହାର। ଖବର ନମ୍ବର 13, ସମଗ୍ର ବିଶ୍ୱରେ କରୋନା ମୃତ୍ୟୁ 5 ଲକ୍ଷ ଟପିଛି। ମୋଟ ସଂକ୍ରମିତଙ୍କ ସଂଖ୍ୟା 1 କୋଟିରୁ ଉର୍ଦ୍ଧ୍ୱ। ଆରୋଗ୍ୟ ହୋଇଛନ୍ତି 60 ଲକ୍ଷରୁ ଉର୍ଦ୍ଧ୍ୱ କରୋନା ସଂକ୍ରମିତ। ଖବର ନମ୍ବର 14, ଓଡ଼ିଶାର ଗଞ୍ଜାମରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଏହାକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲାରେ ଆସନ୍ତା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଗଲା ଯାନବାହନ ଚଳାଚଳ, ସୂଚନା ଦେଲେ ଜିଲ୍ଲା ପ୍ରଶାସନ। ଖବର ନମ୍ବର 15, ଓଡ଼ିଶାରେ ଆରମ୍ଭ ହେବ କରୋନା ମୁକାବିଲା ପାଇଁ ପ୍ଲାଜମା ଥେରାପି। ରାଜ୍ୟର ଚାରିଟି ବଡ଼ ଚିକିତ୍ସା କେନ୍ଦ୍ର ଏସ୍ସିବି ମେଡିକାଲ, ଅଶ୍ୱିନୀ, ସମ୍ ହସ୍ପିଟାଲ ଏବଂ କିମ୍ସରେ ଚିକିତ୍ସା ପାଇଁ ଅନୁମତି ଦେଲେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ଖବର ନମ୍ବର 16, ଭୁବନେଶ୍ୱର ସ୍ଥିତ ସମ୍ ହସ୍ପିଟାଲରେ କୋଭିଡ-19 ଭ୍ୟାକ୍ସିନ୍ ପରୀକ୍ଷା ନିମନ୍ତେ ଦିଆଗଲା ଅନୁମତି। ଆଇସିଏମ୍ଆର୍ ଦ୍ୱାରା ଏହି ହସ୍ପିଟାଲ ଭ୍ୟାକ୍ସିନ୍ ପରୀକ୍ଷା ନିମନ୍ତେ ହୋଇଛି ମନୋନୀତ। ଖବର ନମ୍ବର 17, ଏବେ 11 ନୁହେଁ ବରଂ 14 ଜିଲ୍ଲାରେ ହେବ ସାପ୍ତାହିକ 2 ଦିନ ସଟ୍ଡାଉନ୍। କରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ହେତୁ ଓଡ଼ିଶାର ତିନି ଜିଲ୍ଲା ବରଗଡ଼, ନୟାଗଡ଼ ଏବଂ ବଲାଙ୍ଗୀରରେ ହେଲା କଟକଣା ଜାରି। ଖବର ନମ୍ବର 18, କୋଭିଡ ପରୀକ୍ଷା ପାଇଁ କେନ୍ଦ୍ର ସରକାର ଦେଲେ ନୂତନ ସୂଚନା। ସମସ୍ତ ପଞ୍ଜୀକୃତ ଡାକ୍ତର କୋଭିଡ ଟେଷ୍ଟ ପାଇଁ କରିପାରିବେ ସୁପାରିଶ। କୋଭିଡ ନମୁନା ପରୀକ୍ଷାରେ ବିଳମ୍ବ ହେଉଥିବାର ଦେଖି ନିଷ୍ପତ୍ତି ନେଲେ କେନ୍ଦ୍ର ସରକାର। ଖବର ନମ୍ବର 19, 2036 ପର୍ଯ୍ୟନ୍ତ ରୁଷର ପ୍ରଧାନମନ୍ତ୍ରୀ ରୂପେ ନିର୍ବାଚିତ ହେଲେ ଭ୍ଲାଦିମିର ପୁତିନ। ରୁଷ ଜନତା ନିର୍ବାଚନରେ ଭୋଟ ଦେଲେ ଏବଂ କରାଇଲେ ଜୟଯୁକ୍ତ। ଖବର ନମ୍ବର 20, କେରଳ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଲେ ଡ୍ରିମ୍ କେରଳା ପ୍ରୋଜେକ୍ଟ। କେରଳକୁ ଫେରିଥିବା ପ୍ରବାସୀଙ୍କର ଥଇଥାନ ସହ ନିଯୁକ୍ତି ଯୋଗାଇଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ କରିଲେ ଘୋଷଣା।
ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜି ଦିନର ଟପ୍ 20ଟି ଖବର। ଆସନ୍ତାକାଲି ପୁଣି ଆମେ ଆସିବୁ ଆଉ 20ଟି ଖବର ସହିତ ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଖବର ଉପରେ ନଜରରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।